କୃଷକମାନଙ୍କର ଭିନ୍ନ ଭିନ୍ନ ଅସୁବିଧାର ସମାଧାନ ଲାଗି ଆଜି କଲମପୁର ମିନି ଷ୍ଟାଡିୟମନେ ଗୋଟେ ବଡ଼ କୃଷକ ସମାବେଶ ହେଇଯାଇଛେ। କୃଷକ ଏକତା ମଞ୍ଚର ସଭାପତି ବିଜୟ ଦେବ ସାହୁଙ୍କର ଅଧ୍ୟକ୍ଷତାନେ ଇ ସମାବେଶ ହେଇଥିଲା। ଇ ସମାବେଶନେ ଏକତା ମଞ୍ଚର ପ୍ରଦୀପ କୁମାର ବେହେରା ଉପଦେଷ୍ଟା ଆରୁ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁଧାଂଶୁ ଶେଖର ପଣ୍ଡା, ମହେନ୍ଦ୍ର ନାଥ ସାହୁ, ବିପିନ ପ୍ରଧାନୀ, ବ୍ଲକ ଅଧ୍ୟକ୍ଷା ମୋତି ବିହାରୀ ବଗିର, ମୁଖିଆ ଲୋକମାନେ ନିଜର ବକ୍ତବ୍ୟ ମାଧ୍ୟମରେ ଧାନ ବିକବାର ସମୟାନେ ଚାଷୀମାନେ ଭୋଗୁଥିବାର ଅସୁବିଧାର ସମାଧାନ କେନ୍ତା କରାଯିବା ସେ ବାବଦନେ ଧ୍ୟାନ ଦେବାର୍କେ କହିଥିଲେ। ଏଥିରେ ନିର୍ବାଚିତ ଜନପ୍ରତିନିଧି, ପ୍ୟାକ୍ସ ସଭାପତି ଆରୁ ସଦସ୍ୟମାନେ ମଜୁଦ ଥିଲେ। ବ୍ଲକର 700ନୁ ଅଧିକା ଚାଷୀମାନେ ସାମିଲ ହେଇଥିଲେ। କଲମପୁର ପ୍ୟାକ୍ସ ସଭାପତି ଆରୁ ଅଗ୍ରଣୀ ଚାଷୀ ଶଙ୍କର୍ଷଣ ବେହେରା ମଞ୍ଚର ପରିଚାଳନା ଆରୁ ଶୁଭେନ୍ଦୁ କୁମାର ପଣ୍ଡା ଧନ୍ୟବାଦ କରିଥିଲେ। ଇତାର ବାଦ ମିନି ଷ୍ଟାଡିୟମନୁ ଗୋଟେ ବଡ଼ ଶୋଭାଯାତ୍ରା ବାହାରି କରି ଚାଷୀମାନେ ତହସିଲ ଅଫିସକେ ଯାଇଥିଲେ। ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଗୋଟେ 12 ଦଫା ସମ୍ବଲିତ ଦାବିପତ୍ରଟେ ତହସିଲଦାରକୁ ଦିଆଯାଇଥିଲା।